ଆମେରିକାର ଦୁମୁହାଁ ନୀତି କାହାକୁ ଅଛପା ନାହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ କରାଇବା ଏବଂ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ବିକି ନିଜେ ଫାଇଦା ଉଠାଇବା ହେଉଛି ଆମେରିକାର ପ୍ରବୃତ୍ତି। ଭାରତ-ପାକିସ୍ତାନ ବିବାଦରେ ବି ନିଜର ଫାଇଦା ଉଠାଇବାକୁ ଲାଗିପଡ଼ିଛି ଆମେରିକା। ଯଦିଓ ଅସ୍ତ୍ରଶସ୍ତ୍ର ବିକିବା ଜରିଆ ନୁହେଁ, କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାହାବାହା ନେବା ଲାଗି ଅହରହ ଉଦ୍ୟମ ଚଳାଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ହେବା ପରେ ତାହାର ଶ୍ରେୟ ନେବାକୁ ବାରମ୍ବାର ଚେଷ୍ଟା କରିଛନ୍ତି ଟ୍ରମ୍ପ। ବର୍ତ୍ତମାନ ଆଉ ଏକ ମନ୍ତବ୍ୟ ଦେଇ ଟ୍ରମ୍ପ ନିଜର ଲାଳସାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ଭାରତ ଏବଂ ପାକିସ୍ତାନକୁ ପରମାଣୁ ଯୁଦ୍ଧରୁ ଆମେରିକା ରକ୍ଷା କରିଛି ବୋଲି ଟ୍ରମ୍ପ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, ତାହା ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହୋଇଥାନ୍ତା। ଆମେରିକା ଅସ୍ତ୍ରବିରତି ଦିଗରେ ପଦକ୍ଷେପ ନେଇ ଦୁଇ ଦେଶକୁ ପରମାଣୁ ଯୁଦ୍ଧରୁ ରକ୍ଷା କରିଛି। ଶନିବାର ମୋ ପ୍ରଶାସନ ତୁରନ୍ତ ଅସ୍ତ୍ରବିରତି ଦିଗରେ ସାହାଯ୍ୟ କରିଥିଲା। ଏହା ସ୍ଥାୟୀ ବୋଲି ମୁଁ ଭାବୁଛି। ଭାରତ-ପାକିସ୍ତାନ ମଧ୍ୟରେ ଚାଲିଥିବା ଏ ବିବାଦ ପରମାଣୁ ଯୁଦ୍ଧର ଶେଷ ହୋଇଯାଇଥାନ୍ତା। ଆମେ ଏହାକୁ ରୋକିବାରେ ବହୁତ ବଡ଼ ପଦକ୍ଷେପ ନେଇଛୁ। ଟ୍ରମ୍ପଙ୍କ ଏପରି ମନ୍ତବ୍ୟ ହାସ୍ୟାସ୍ପଦ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟ୍ରମ୍ପ ଏପରି କହି ଭାରତକୁ ଦୁର୍ବଳ ବୋଲି ଦର୍ଶାଉଛନ୍ତି ନା ପାକିସ୍ତାନ ଦ୍ୱାରା ପରମାଣୁ ଆକ୍ରମଣର ପରୋକ୍ଷ ଚେତାବନୀ ଦେଉଛନ୍ତି, ତାହା ବୁଝି ହେଉନାହିଁ। ପ୍ରଥମତଃ ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନ ଥରର ହୋଇପଡ଼ିଥିଲା। ପାକିସ୍ତାନର ସବୁ ଆକ୍ରମଣ ଉଦ୍ୟମକୁ ଭାରତ ବିଫଳ କରିଦେବା ସାଙ୍ଗକୁ ତାହାର ଏକାଧିକ ବିମାନ ଘାଟିକୁ କ୍ଷତିଗ୍ରସ୍ତ ପହଞ୍ଚାଇଥିଲା। ଶତାଧିକ ଡ୍ରୋନ୍ କ୍ଷେପଣାସ୍ତ୍ରକୁ ଆକାଶରେ ଖସାଇ ଦେଇଥିଲା। ଭାରତ ସହିତ ଲଢ଼ିଲେ ପରିଣାମ କ'ଣ ହେବ ତାହା ପାକିସ୍ତାନ ଭଲ ଭାବେ ଜାଣିଥିଲା। ଯାହାଫଳରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଟ୍ରମ୍ପଙ୍କ ଶରଣ ପଶିଥିଲେ। ଯେଉଁ ଟ୍ରମ୍ପ ପ୍ରଥମେ ଭାରତରେ ଆତଙ୍କବାଦୀ ବିରୁଦ୍ଧରେ ଯୁଦ୍ଧ ଆମେରିକା ସମର୍ଥନ ରହିଛି ବୋଲି କହିଥିଲା, ଆକ୍ରମଣର ଦିନକ ପରେ ୟୁଟର୍ନ ମାରିଥିଲା। 1971 ଯୁଦ୍ଧରେ ଆମେରିକା ଯେଭଳି ପାକିସ୍ତାନ ସହିତ ମିଶି ଭାରତ ବିରୋଧୀ ପଦକ୍ଷେପ ନେଇଥିଲା, ଏଥର ସେପରି ପାକିସ୍ତାନକୁ ସୁହାଇଲା ଭଳି ଟ୍ରମ୍ପ ଭାରତ ସାମ୍ନାରେ ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।